ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆମ ଚ୍ୟାନେଲ ପ୍ରଗତି ଆଡ୍ଡାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ 20ଟି ବଡ଼ ଖବର ଉପରେ।
ନମ୍ବର 1, ନୂଆ ବର୍ଷରେ ତୃତୀୟ ବ୍ୟାଚ୍ S-400 କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ଭାରତକୁ ହସ୍ତାନ୍ତର କରିବ ରୁଷିଆ। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ସତ୍ତ୍ୱେ ରୁଷିଆ ଭାରତକୁ ନୂଆ ବର୍ଷ ଅର୍ଥାତ୍ ଆସନ୍ତା 2023 ବର୍ଷ ଜାନୁଆରୀ ଓ ଫେବୃଆରୀରୁ ତୃତୀୟ ବ୍ୟାଚ୍ S-400 କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ହସ୍ତାନ୍ତର କରିବା ଆରମ୍ଭ କରିବ। ପ୍ରତିରକ୍ଷା ମନ୍ତ୍ରାଳୟ ସୂତ୍ରରୁ ଏ ବିଷୟରେ ସୂଚନା ମିଳିଛି। ଭାରତୀୟ ଦଳ ସମେତ ବାୟୁସେନା କର୍ମଚାରୀ ବର୍ତ୍ତମାନ ଏହି ଉପକରଣ ପାଇଁ ରୁଷିଆରେ ଅଛନ୍ତି। ଏଭଳି ପରିସ୍ଥିତିରେ ଧାର୍ଯ୍ୟ ସମୟ ମଧ୍ୟରେ ତୃତୀୟ ବ୍ୟାଚ୍ କ୍ଷେପଣାସ୍ତ୍ର ପ୍ରତିରକ୍ଷା ବ୍ୟବସ୍ଥା ଯୋଗାଇବାର ଯୋଜନା ରହିଛି। ସୂଚନାଯୋଗ୍ୟ ଯେ ଗତ ବର୍ଷ ଡିସେମ୍ବରରେ ସେନା ପଞ୍ଜାବ ସେକ୍ଟରର ରୁଷିଆରୁ ମିଳିଥିବା କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀର ପ୍ରଥମ ବ୍ୟାଚ୍ ସାମଗ୍ରୀ ନିୟୋଜିତ କରିଥିଲେ। ନମ୍ବର 2, ଆଜିଠୁ ଓଡ଼ିଶା ହାଇକୋର୍ଟରେ ଶୀତ ଅବକାଶ ଆରମ୍ଭ। ଶୀତ ଅବକାଶ ସମୟରେ ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ ଅବକାଶକାଳୀନ ବିଚାରପତି ଦାୟିତ୍ୱରେ ରହିବେ। ଅବକାଶ ସମୟରେ ଡିସେମ୍ବର 26ରୁ 31 ଯାଏ ହାଇକୋର୍ଟ କାର୍ଯ୍ୟାଳୟ ଖୋଲା ରହିବ। କାର୍ଯ୍ୟ ଦିବସରେ ହାଇକୋର୍ଟ କାର୍ଯ୍ୟାଳୟ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଖୋଲା ରହିବ। କାର୍ଯ୍ୟ ଦିବସରେ ଦିନ 11ଟାରୁ 12ଟା ମଧ୍ୟରେ ନୂଆ ମାମଲା ରୁଜୁ ପାଇଁ ଅବକାଶ ଦାୟିତ୍ୱରେ ଥିବା ଅଧିକାରୀ ଗ୍ରହଣ କରିବେ। ଏହା ସହ ଅବକାଶ ସମୟରେ ଇ ଫାଇଲିଂ ପୋର୍ଟାଲ ମାଧ୍ୟମରେ ମାମଲା ଦାଖଲ କରାଯାଇପାରିବ। ଶୀତ ଅବକାଶ ଶେଷ ହେବା ପରେ 2023 ଜାନୁଆରୀ 2ରେ ହାଇକୋର୍ଟ ଖୋଲିବ ବୋଲି ରେଜିଷ୍ଟ୍ରି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 3, କରୋନା ସଂକ୍ରମଣକୁ ନେଇ କଡ଼ା କଟକଣା। ବିଦେଶରୁ ଆସିଲେ RT-PCR report ଜରୁରୀ ଅଟେ। କରୋନା ସଂକ୍ରମଣକୁ ନେଇ କଡ଼ାକଡ଼ି ହେଲା କଟକଣା। ବିଦେଶରୁ ଆସିଲେ RT-PCR report ଜରୁରୀ ଅଟେ। ଚୀନ, ଜାପାନ, ହଂକଂ, ଦକ୍ଷିଣ କୋରିଆ ଓ ଥାଇଲାଣ୍ଡରୁ ଆସିଲେ ରିପୋର୍ଟ ଜରୁରୀ ଅଟେ। ପଜିଟିଭ୍ ଆସିଲେ ସଙ୍ଗରୋଧରେ ରହିବା ବାଧ୍ୟତାମୂଳକ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ଚୀନରେ କରୋନାର ନୂଆ ଭାରିଆଣ୍ଟ BF.7 ଆତଙ୍କ ଖେଳାଇବା ପରେ ସତର୍କ ହୋଇଛନ୍ତି ଭାରତ ସରକାର। ଲୋକଙ୍କ ପାଇଁ ନୂଆ ଆଡ଼ଭାଇଜରୀ ଜାରି କରାଯାଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବା ସହ କୋଭିଡ ସତର୍କତା ପାଳନ ପାଇଁ କୁହାଯାଇଛି। ଲକ୍ଷଣ ଦେଖାଗଲେ ସଙ୍ଗରୋଧରେ ରହିବା, କରୋନା ପରୀକ୍ଷା କରିବା ପାଇଁ କୁହାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଓ ସଚିବଙ୍କ ସହ ବୈଠକ ପରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ଏହି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, ଆଇଓସିଏଲ୍ରେ ଚାକିରି ସୁଯୋଗ। ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଦ୍ୱାଦଶ ପାସ୍ କରିଥିଲେ ଆପଣଙ୍କୁ ତୁରନ୍ତ ମିଳିବ ଚାକିରି। ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ଲିମିଟେଡ୍ରେ ପଡ଼ିଛି ଖାଲି ପଦବୀ। ଏହି ପଦବୀରେ ଦ୍ୱାଦଶ ପାସ୍ରୁ ଗ୍ରାଜୁଏସନ୍ କରିଥିବା ପ୍ରାର୍ଥୀ ଆବେଦନ କରିପାରିବେ। ଏହି ଭର୍ତ୍ତି ପ୍ରକ୍ରିୟା ଅଧୀନରେ 3 ଜାନୁଆରୀ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଇଚ୍ଛୁକ ପ୍ରାର୍ଥୀ ଆଇଓସିଏଲ୍ ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ଆବେଦନ କରିବାକୁ ଇଚ୍ଛୁକ ପ୍ରାର୍ଥୀ 3 ଜାନୁଆରୀ 2023 ପର୍ଯ୍ୟନ୍ତ ଆବେଦନ କରିପାରିବେ। ନମ୍ବର 5, ଓଡ଼ିଶାର ଖ୍ୟାତିନାମା ସାଇକ୍ଲିଷ୍ଟ ସ୍ୱସ୍ତି ସିଂଙ୍କୁ ମିଳିଲା ଏକଲବ୍ୟ ପୁରସ୍କାର। ଓଡ଼ିଶାର ପ୍ରତିଭାବାନ ସାଇକ୍ଲିଷ୍ଟ ସ୍ୱସ୍ତି ସିଂଙ୍କୁ 2022 ମସିହା ପାଇଁ ସମ୍ମାନଜନକ ଏକଲବ୍ୟ ପୁରସ୍କାର ପ୍ରଦାନ କରାଯାଇଛି। ଭୁବନେଶ୍ୱରରେ ଶୁକ୍ରବାର Indian Metals Public Charitable Trust Impact ପକ୍ଷରୁ ଅନୁଷ୍ଠିତ ଏକ ଉତ୍ସବରେ ତାଙ୍କୁ 5 ଲକ୍ଷ ଟଙ୍କା ଓ ଫଳ ପ୍ରଦାନ ପୂର୍ବକ ଏହି କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯାଇଛି। ଖ୍ୟାତନାମା ବିଲିଆର୍ଡସ୍ ଖେଳାଳି ପଙ୍କଜ ଆଡଭାନୀ ସ୍ୱସ୍ତିଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ଏଥିସହ ସ୍ୱସ୍ତି ସିଂ 30ତମ ଏକଲବ୍ୟ ସମ୍ମାନର ଅଧିକାରିଣୀ ହୋଇପାରିଛନ୍ତି। ଇମ୍ପାକ୍ଟ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଙ୍କଜ ଆଡଭାନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହ ଏସିଆଡ୍ ପଦକ ବିଜୟିନୀ ପ୍ରଣତି ମିଶ୍ର ସମ୍ମାନ ଅତିଥି ଭାବେ ଏହି ସଭାରେ ଯୋଗ ଦେଇଥିଲେ। ଇମ୍ପାକ୍ଟ ସଂସ୍ଥାର ଟ୍ରଷ୍ଟି ବୈଜୟନ୍ତ ପଣ୍ଡା ମଧ୍ୟ ଏହି ଉତ୍ସବରେ ଯୋଗ ଦେଇଥିଲେ। ନମ୍ବର 6, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ 5Gର ସଫଳ ପରୀକ୍ଷଣ। ଦେଶର ପ୍ରମୁଖ ଟେଲିକମ୍ କମ୍ପାନୀ ଏୟାରଟେଲ୍ ଓ ହେଲ୍ଥ କେୟାର ଗ୍ରୁପ୍ ଆପୋଲୋ ହସ୍ପିଟାଲ ମିଳିତ ଭାବେ ଭାରତର ପ୍ରଥମ 5G ଚାଳିତ artificial intelligence AI guided colonoscopy trial କରିଛନ୍ତି। ଏହି ପରୀକ୍ଷଣକୁ ଅଲ୍ଟ୍ରା ଲୋ ଲାଟେନ୍ସି ଓ ହାଇ ପ୍ରୋସେସିଂ କ୍ଷମତା ସହ ଏୟାରଟେଲ୍ର 5G technology ଉପରେ ଏଆଇର ବ୍ୟବହାର କରାଯାଇଥିଲା। ଫଳରେ କଲନ୍ସ କ୍ୟାନ୍ସରକୁ ଖୁବ୍ ଶୀଘ୍ର ଓ ଅଧିକ ସଠିକତାର ସହ ଚିହ୍ନଟ କରାଯାଇପାରିଥିଲା। ବିଶେଷ କରି ହେଲ୍ଥ ନେଟ୍ ଗ୍ଲୋବାଲ, AWS ଓ ଆଭେସା ଭଳି କମ୍ପାନୀ ଉକ୍ତ ପରୀକ୍ଷଣରେ ସହଭାଗିତା କରିଥିଲେ। ଏହିପରିକି ଏଆଇ ଗାଇଡେଡ୍ କଲନ୍ସ୍କୋପି ପଦ୍ଧତିର ଫଳସ୍ୱରୂପ ବିନା କୌଣସି ଲ୍ୟାଗ୍ରେ ରିଅଲ୍ ଟାଇମ୍ରେ ଇମେଜ୍ ପ୍ରୋସେସିଂ ହୋଇଥିଲା। ଏହାର ବ୍ୟବହାର ଚିକିତ୍ସକଙ୍କ ପାଇଁ ଚକ୍ଷୁର ଏକ ଅତିରିକ୍ତ ପେୟାରକୁ ସକ୍ଷମ କରୁଛି ଏବଂ ପଲିପ୍ସର ଚିହ୍ନଟ ହାରକୁ ଉନ୍ନତ କରୁଛି, ଯାହାଫଳରେ ରୋଗୀଙ୍କ ଜୀବନ ବଞ୍ଚାଯାଇପାରୁଛି ଓ ରୋଗୀଙ୍କ ସେବାରେ ଉନ୍ନତି ଘଟୁଛି। ନମ୍ବର 7, ପୁଣି କାର୍ଯ୍ୟକାରୀ ହେବ ଏୟାର ସୁବିଧା ପୋର୍ଟାଲ। ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା କହିଛନ୍ତି, ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂ ଓ ଥାଇଲାଣ୍ଡରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ ଏୟାର ସୁବିଧା ପୋର୍ଟାଲ କାର୍ଯ୍ୟକାରୀ ହେବ। ବିଦେଶରୁ ଆସୁଥିବା ଯାତ୍ରୀ ଅବା କୌଣସି ଭାରତୀୟ ବିଦେଶରୁ ଫେରିଲେ ସେମାନଙ୍କୁ ବିଦେଶ ଯାତ୍ରାର ବିସ୍ତୃତ ବିବରଣୀ ଏୟାର ସୁବିଧା ପୋର୍ଟାଲରେ ଦେବାକୁ ପଡ଼ିବ। କିଛି ଦିନ ତଳେ ସରକାର ଏହି ବ୍ୟବସ୍ଥା ଉଠାଇ ଦେଇଥିଲେ। ଏବେ ପୁଣି ଏହାକୁ କାର୍ଯ୍ୟକାରୀ କରାଯିବ। ଚୀନରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଏହା କରାଯିବ। ଏକ ସମ୍ବାଦର ସରବରାହ ସଂସ୍ଥାକୁ ଦେଇଥିବା ସାକ୍ଷାତକାରରେ ସେ କହିଛନ୍ତି, ସେହି ଯାତ୍ରୀମାନଙ୍କ ପାଇଁ RTPCR ପରୀକ୍ଷା ବାଧ୍ୟତାମୂଳକ କରାଯିବ। ସେ କହିଛନ୍ତି, ସେମାନେ ଭାରତରେ ଆସି ପହଞ୍ଚିବା ପରେ ସେମାନଙ୍କ ନମୁନା ପରୀକ୍ଷା ରିପୋର୍ଟ ପଜିଟିଭ୍ ରହିଲେ ସେମାନଙ୍କୁ କ୍ୱାରେଣ୍ଟାଇନ୍ କରି ରଖାଯିବ। ସେ କହିଛନ୍ତି, ସରକାର ସମ୍ପୂର୍ଣ୍ଣ ସତର୍କ ଅଛନ୍ତି ଏବଂ କୋଭିଡ ସଂକ୍ରମଣ ଯେପରି ବୃଦ୍ଧି ନ ପାଇବ, ସେଥିପାଇଁ ସମସ୍ତେ ଧ୍ୟାନ ଦେବା ଉଚିତ। ନମ୍ବର 8, ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ପକ୍ଷରୁ ବାହାରିଲା 295ଟି ପଦବୀ। ମହାନଦୀ କୋଲଫିଲ୍ଡ ଲିମିଟେଡ୍ ପକ୍ଷରୁ 295ଟି ପଦବୀ ନିମନ୍ତେ ବିଜ୍ଞାପନ ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ମାଇନିଂ ସର୍ଦ୍ଦାର, ଜୁନିୟର ଓଭରମ୍ୟାନ୍ ଓ ସର୍ଭେୟର ପଦବୀରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ତଳେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଜାନୁଆରୀ ମାସ 3 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଜାନୁଆରୀ 23ରେ ସମାପ୍ତ ହେବ। ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ସମ୍ପର୍କିତ ସୂଚନା ପରବର୍ତ୍ତୀ ସମୟରେ ୱେବସାଇଟ୍ ମାଧ୍ୟମରେ ପ୍ରଦାନ କରାଯିବ। ଜେନେରାଲ, OBC, EWS ପ୍ରାର୍ଥୀମାନେ 1000 ଟଙ୍କା ସହିତ 180 ଟଙ୍କାର GST ପ୍ରଦାନ କରିବେ। ଅପରପକ୍ଷେ SC, ST, PWBD, ESM, ମହିଳା, ଏମ୍ସିଲର ପ୍ରାର୍ଥୀଙ୍କୁ ଫିସ୍ ସମ୍ପୂର୍ଣ୍ଣ ଭାବେ ଛାଡ଼ କରାଯାଇଛି। ପ୍ରାର୍ଥୀଙ୍କ ବୟସ 2023 ମସିହା ଜାନୁଆରୀ ମାସ 23 ତାରିଖ ସୁଦ୍ଧା ସର୍ବନିମ୍ନ 18 ବର୍ଷ ଓ ସର୍ବାଧିକ 30 ବର୍ଷ ହୋଇଥିବା ଆବଶ୍ୟକ। ନମ୍ବର 9, ଓବିସିଙ୍କ ପାଇଁ ଜାତିଭିତ୍ତିକ ଜନଗଣନା, କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ଜବାବ। ଆଗାମୀ ଜନଗଣନାରେ ଅନ୍ୟ ପଛୁଆ ବର୍ଗ ଓବିସି ପାଇଁ ଜାତିଭିତ୍ତିକ ଜନଗଣନା ଲାଗି ନିର୍ଦ୍ଦେଶ ଲୋଡ଼ିଥିବା ଆବେଦନରେ ସୁପ୍ରିମକୋର୍ଟ କେନ୍ଦ୍ର ତଥା ଅନ୍ୟ ପକ୍ଷକାରମାନଙ୍କୁ ଜବାବ ତଲବ କରିଛନ୍ତି। ପ୍ରଧାନ ବିଚାରପତି ଡି.ୱାଇ ଚନ୍ଦ୍ରଚୂଡ଼ ଏବଂ ବିଚାରପତି ପି.ଏସ୍ ନରସିଂହାଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଓବିସିଙ୍କ ପାଇଁ ଜାତିଭିତ୍ତିକ ଜନଗଣନା ଦାବି ଉପରେ କେନ୍ଦ୍ର ସରକାର, ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ତଥା ଅନ୍ୟମାନଙ୍କୁ ନୋଟିସ୍ ଜାରି କରି ପ୍ରତିକ୍ରିୟା ଲୋଡ଼ିଛନ୍ତି। ଏହି ପ୍ରସଙ୍ଗରେ ଯୁକ୍ତି ଶୁଣିବା ପରେ କୋର୍ଟ ଅନ୍ୟ ଏକ ସମାନ ମାମଲା ସହିତ ତାଲିକାଭୁକ୍ତ କରିଛନ୍ତି। ସୂଚନା ଅନୁସାରେ, ଆଡଭୋକେଟ୍ କୃଷ୍ଣ କହ୍ନେୟା ପାଲ ଏହି ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିକଟରେ ଆବେଦନ କରିଥିଲେ। ନମ୍ବର 10, ବିଜୟଠାରୁ 100 ରନ୍ ଦୂରରେ ଭାରତ। ଭାରତ ଏବଂ ବାଂଲାଦେଶ ମଧ୍ୟରେ ଚାଲିଥିବା ଦ୍ୱିତୀୟ ତଥା ଚୂଡ଼ାନ୍ତ ଟେଷ୍ଟ ମ୍ୟାଚ୍ରେ ଭାରତ ବିଜୟଠାରୁ 100 ରନ୍ ଦୂରରେ ରହିଛି। 145 ରନ୍ ବିଜୟ ଲକ୍ଷ୍ୟ ପିଛା କରି ଶନିବାର ତୃତୀୟ ଦିବସ ଶେଷ ସୁଦ୍ଧା ଭାରତ ଚାରିଟି ୱିକେଟ୍ ବିନିମୟରେ 45 ରନ୍ ସଂଗ୍ରହ କରିଛି। ଅକ୍ଷର ପଟେଲ 26 ଓ ଜୟଦେବ ଉନାଦକଟ 3 ରନ୍ କରି ଅପରାଜିତ ଅଛନ୍ତି। ପୂର୍ବରୁ ବାଂଲାଦେଶ ତାର ଦ୍ୱିତୀୟ ଇନିଂସ ସ୍କୋର 7 ରନ୍ରୁ ଖେଳ ଆରମ୍ଭ କରି 231 ରନ୍ରେ ସମସ୍ତ ୱିକେଟ୍ ହରାଇ 144 ରନ୍ର ଅଗ୍ରଣୀ କରିଥିଲା। ବାଂଲାଦେଶ ପକ୍ଷରୁ ଲିଟନ ଦାସ ସର୍ବାଧିକ 73 ରନ୍ ଏବଂ ଜାକିର ହୋସେନ 51 ରନ୍ ସଂଗ୍ରହ କରିଥିଲେ। ଭାରତ ପକ୍ଷରୁ ଅକ୍ଷର ପଟେଲ ତିନିଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ଆର୍ ଅଶ୍ୱିନୀ ଏବଂ ମହମ୍ମଦ ସିରାଜ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ଜୟଦେବ ଉନାଦକଟ ଏବଂ ଉମେଶ ଯାଦବ ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ପାଇଥିଲେ। ଅନ୍ୟପକ୍ଷରେ ଭାରତ ଗତ ରବିବାର ଚିଟାଙ୍ଗଠାରେ ପ୍ରଥମ ଟେଷ୍ଟରେ 188 ରନ୍ରେ ବିଜୟ ହାସଲ କରି 1-0ରେ ଅଗ୍ରଣୀ ରହିଛି। ନମ୍ବର 11, ଇନକମ୍ ଟ୍ୟାକ୍ସ ଭରୁଥିବା ଲୋକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ଟ୍ୟାକ୍ସ ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। 2022 ବର୍ଷ ଶେଷ ହେବାକୁ ଆଉ କିଛି ଦିନ ବାକି ଅଛି। ଏହିଭଳି ପରିସ୍ଥିତିରେ ଆପଣଙ୍କୁ ଅନେକ ଜରୁରୀ କାମ ସାରିବାକୁ ପଡ଼ିବ। ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ମଧ୍ୟ 31 ଡିସେମ୍ବର ରହିଛି। ଏହା ବ୍ୟତୀତ ବିଭାଗ ସଂଶୋଧିତ ଆୟକର ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ ମଧ୍ୟ ଡିସେମ୍ବର 31 ରଖିଛି। ଅର୍ଥାତ୍ ଆପଣଙ୍କୁ ଏହି କାର୍ଯ୍ୟ ଡିସେମ୍ବର 31 ପୂର୍ବରୁ କରିବାକୁ ପଡ଼ିବ, ନଚେତ୍ ନୂଆ ବର୍ଷରେ ଆପଣ ସଂଶୋଧିତ ଆଇଟିଆର୍ର ଲାଭ ଉଠାଇ ପାରିବେ ନାହିଁ। ଆୟକର ନିୟମ ଅନୁଯାୟୀ ଯଦି ଆପଣ ଶେଷ ତାରିଖ ପର୍ଯ୍ୟନ୍ତ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ ନ କରନ୍ତି, ତେବେ ଆପଣ ବେଲେଟେଡ୍ ଆଇଟିଆର୍ ଫାଇଲ୍ କରିପାରିବେ। ଚଳିତ ବର୍ଷ ଆୟକର ଦାଖଲ କରିବାର ଶେଷ ତାରିଖ ଥିଲା 31 ଜୁଲାଇ 2022। ଯଦି କେହି ଏହି ତାରିଖ ପର୍ଯ୍ୟନ୍ତ ରିଟର୍ଣ୍ଣ ଦାଖଲ କରିନାହାନ୍ତି, ତେବେ ବର୍ତ୍ତମାନ ସେମାନଙ୍କୁ ଆଇଟିଆର୍ ଦାଖଲ କରିବାକୁ ପଡ଼ିବ, ଯାହାର ଶେଷ ତାରିଖ ଡିସେମ୍ବର 31 ରହିଛି। ନମ୍ବର 12, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇବେ କମଳା ଶତପଥୀ। ଓଡ଼ିଆ ଅନୁବାଦ ପାଇଁ 2022ର କେନ୍ଦ୍ର ସାହିତ୍ୟ ଏକାଡେମୀ ସମ୍ମାନ ପାଇବେ ଲେଖିକା କମଳା ଶତପଥୀ। ସୈୟଦ ସଲିମଙ୍କ ତେଲୁଗୁ ଉପନ୍ୟାସ ଭେନ୍ଦି ମେଘମ ପୁସ୍ତକର ଓଡ଼ିଆ ଅନୁବାଦ ସୁନେଲି ବାଦଲ ପାଇଁ କମଳା ଶତପଥୀଙ୍କୁ ଏହି ସମ୍ମାନ ପ୍ରଦାନ କରାଯିବ।
ମୂଳ ତେଲୁଗୁ ପୁସ୍ତକର ରଚୟିତା ହେଉଛନ୍ତି ସୈୟଦ ସଲିମ। ଆସନ୍ତା ବର୍ଷ ଏକ ସ୍ୱତନ୍ତ୍ର ଉତ୍ସବରେ ତାଙ୍କୁ 50,000 ଟଙ୍କା ଓ ଏକ ତାମ୍ର ଫଳକ ପୁରସ୍କାର ବାବଦରେ ପ୍ରଦାନ କରାଯିବ। ସେ ପୂର୍ବରୁ କ୍ୟାନ୍ସର ନୁହେଁ ଏକ ଅସାଧ୍ୟ ବେମାରୀ ପୁସ୍ତକରେ କର୍କଟ ଉପରେ 100ଟି ପ୍ରଶ୍ନର ଉତ୍ତରକୁ ହିନ୍ଦୀରୁ ଅନୁବାଦ କରିଥିଲେ। ଜୀବନର ସତ୍ୟତା, ରାଣୀର କାହାଣୀ, ଧ୍ୱଂସସ୍ଥଳର ଜୀବନ ପୁସ୍ତକ ମଧ୍ୟରେ ସେ ତେଲୁଗୁ ଉପନ୍ୟାସରୁ ଅନୁବାଦ କରିଛନ୍ତି। ଏହା ସହ ଗଳ୍ପ ସଂକଳନର ଇନ୍ଦ୍ରଧନୁ ଅଷ୍ଟମ ରଙ୍ଗ, ପୂର୍ଣ୍ଣଚ୍ଛେଦ ପରର କାହାଣୀ, ଗୋଟିଏ ପାପର କାହାଣୀ, ସମ୍ପର୍କର ଦୋ ଚକିରେ ମଣିଷ, ମହାପାତ୍ର ବାବୁଙ୍କ ହାଲଚାଲ ଭଳି ଅନେକ ପୁସ୍ତକ ସେ ରଚନା କରିଛନ୍ତି। ନମ୍ବର 13, ରାଜନୀତିରେ ଅପରାଧକରଣ, 26ରେ ବିଜେପିର ରାଜ୍ୟବ୍ୟାପୀ ସତ୍ୟାଗ୍ରହ। ଓଡ଼ିଶା ଭଳି ଶାନ୍ତିପ୍ରିୟ ରାଜ୍ୟରେ ଶାସକ ବିଜେଡ଼ି ଦ୍ୱାରା ରାଜନୀତିର ଅପରାଧକରଣ କରାଯିବାକୁ ତୀବ୍ର ବିରୋଧ କରି ବିଜେପି ଆସନ୍ତା 26 ତାରିଖରେ ରାଜ୍ୟବ୍ୟାପୀ ସତ୍ୟାଗ୍ରହ କରିବାକୁ ନିଷ୍ପତ୍ତି ନେଇଛି। ଗତ 23 ବର୍ଷର ବିଜେଡ଼ି ଶାସନରେ ଦଳର ନେତାମାନଙ୍କ ଅପରାଧର ଚାରାଭୂଇଁ ଓଡ଼ିଶା ପାଲଟିଛି ବୋଲି ବିଜେପି ଅଭିଯୋଗ କରିଛି। 26 ତାରିଖରେ ବିଜେଡ଼ି ନିଜର 25ତମ ପ୍ରତିଷ୍ଠା ଦିବସ ପାଳନ କରୁଥିବା ବେଳେ ବିଜେପିର ଏହି ସତ୍ୟାଗ୍ରହକୁ ନେଇ ରାଜନୈତିକ ଉଷ୍ମତା ବୃଦ୍ଧି ପାଇଛି। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଗତ 23 ବର୍ଷରେ ବିଜେଡ଼ି ନିରଙ୍କୁଶ ଶାସନରେ ଓଡ଼ିଶା ଆଜି ରାଜନୈତିକ ଅପରାଧର ଚାରାଭୂମି ପାଲଟିଛି। ବିଜେଡ଼ି ଓଡ଼ିଶାବାସୀଙ୍କ ପାଇଁ କାଳ ସାଜିଛି। ଶାସକ ବିଜେଡ଼ିର ନେତା, ମନ୍ତ୍ରୀ, ବିଧାୟକମାନେ ଆଜି ହତ୍ୟା, ଯୌନ କଳଙ୍କାରୀ, କାର୍ପଟଦାର ଏବଂ ମହିଳା ବିରୋଧୀ ହିଂସାର ମୁଖ୍ୟ ଖଳନାୟକ ସାଜିବା ରାଜ୍ୟ ସରକାରଙ୍କ ସବୁଠୁ ବଡ଼ ଉପଲବ୍ଧି। ନମ୍ବର 14, ବିଶ୍ୱରେ ସୃଷ୍ଟି ହେଲା ହଲଚଲ, ଲିକ୍ ହେଲା ଗୁରୁତ୍ୱପୂର୍ଣ୍ଣ ଡାଟା। ଚୀନରେ କୋଭିଡ ଜିରୋ ପଲିସି ପରେ ଦେଶର ଅବସ୍ଥା ଏବେ ଭୟଙ୍କର ଭାବେ ବିଗିଡ଼ି ଯାଇଛି। ଏହି ଦେଶରୁ ଅନେକ ଦେଶକୁ ସଂକ୍ରମଣ ବ୍ୟାପି ଚାଲିଛି। ତେବେ ଏହା ମଧ୍ୟରେ ଚୀନର ଅସଲ ମୁଖା ଖୋଲିଯାଇଛି। ଦେଶର ସ୍ୱାସ୍ଥ୍ୟ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ଲିକ୍ ହୋଇଯାଇଛି। ଗତ 20 ଦିନ ମଧ୍ୟରେ ଦେଶର 25 କୋଟି ଲୋକ କରୋନା ପଜିଟିଭ୍ ହୋଇଥିବା ଜଣାପଡ଼ିଛି। ତେବେ ଆସନ୍ତା 3 ମାସ ମଧ୍ୟରେ ଚୀନର 60%ରୁ ଅଧିକ ଲୋକ କରୋନାରେ ସଂକ୍ରମିତ ହେବାର ଆଶଙ୍କା ରହିଛି। ପୁଣି ଥରେ କରୋନା ଭାଇରସକୁ ନେଇ ହାହାକାର ମଚିଯାଇଛି। ତେବେ ନୂଆ ରିପୋର୍ଟ ସାମ୍ନାକୁ ଆସିବା ଏବେ ସାରା ବିଶ୍ୱବାସୀଙ୍କ କରୋନାକୁ ନେଇ ଆହୁରି ଭୟ ବଢ଼ାଇଛି। ସରକାରୀ ଦସ୍ତାବିଜ ଲିକ୍ ହେବା ପରେ ତାହା ଏବେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ଏକ ମାସ ପୂର୍ବରୁ ଜିରୋ କୋଭିଡ ପଲିସି ଛାଡ଼ ହେବା ପରେ ଏହି ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି। ଏକ ମିଡ଼ିଆ ରିପୋର୍ଟ ମୁତାବକ, ଚୀନର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ଆୟୋଗର ଏକ ବୈଠକରେ ସଂକ୍ରମଣ ସମ୍ବନ୍ଧିତ ତଥ୍ୟ ପ୍ରସ୍ତୁତ କରିଥିଲା। ଏହି ବୈଠକ କେବଳ 20 ମିନିଟ୍ ପର୍ଯ୍ୟନ୍ତ ଚାଲିଥିବା ବେଳେ ଏବେ ଉକ୍ତ ଡାଟା ଲିକ୍ ହୋଇଯାଇଛି। ତଥ୍ୟ ମୁତାବକ, 20 ଡିସେମ୍ବର ସୁଦ୍ଧା 24.8 କୋଟି ଲୋକ କୋଭିଡ-19ରେ ସଂକ୍ରମଣ ହୋଇଥିଲେ। ତାହା ଚୀନର ଜନସଂଖ୍ୟାର 17.65% ଥିଲା। ତେବେ 20 ଡିସେମ୍ବରରେ ସରକାରୀ ଅଧିକାରୀଙ୍କ ଦ୍ୱାରା ପ୍ରଦତ୍ତ କୋଭିଡ ତଥ୍ୟ ଏହାଠାରୁ ସମ୍ପୂର୍ଣ୍ଣ ଅଲଗା ଥିଲା ବୋଲି ଏକ ରିପୋର୍ଟରେ ଜଣାପଡ଼ିଛି। ନମ୍ବର 15, ପୁଣି ପାକିସ୍ତାନ କ୍ରିକେଟକୁ ଫେରିଲେ ଆଫ୍ରିଦି, ମିଳିଲା ଏହି ଗୁରୁ ଦାୟିତ୍ୱ। ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ଶନିବାର ପୂର୍ବତନ ଅଧିନାୟକ ସାହିଦ ଆଫ୍ରିଦିଙ୍କୁ ଗୁରୁ ଦାୟିତ୍ୱ ଦେଇଛି। ତାଙ୍କୁ ଜାତୀୟ ଚୟନ କମିଟିର ଅନ୍ତରୀଣ ଅଧ୍ୟକ୍ଷ ଭାବେ ନିଯୁକ୍ତି ମିଳିଛି। ସାହିଦ ଏହି ଚାରିଜଣିଆ କମିଟିର ନେତୃତ୍ୱ ନେବେ। ଆଫ୍ରିଦିଙ୍କ ବ୍ୟତୀତ ଚୟନ କମିଟିରେ ପୂର୍ବତନ ଅଲରାଉଣ୍ଡର ଅବଦୁଲ ରଜାକ, ରାଓ ଇଫ୍ତିଖାର ଅଞ୍ଜୁମ ଓ ଆବାହକ ହାରୁନ ରସିଦ ରହିଛନ୍ତି। ନିକଟରେ ପାକିସ୍ତାନ କ୍ରିକେଟରେ ଅନେକ ପରିବର୍ତ୍ତନ ହୋଇଛି। ପିସିବି ଅଧ୍ୟକ୍ଷ ପଦରୁ ରମିଜ ରାଜା ବିଦା କରାଯାଇ ନଜମ ସେଠୀଙ୍କୁ ଦାୟିତ୍ୱ ଦିଆଯାଇଛି। ଏବେ ଚୟନ କମିଟିରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ନମ୍ବର 16, ଆଗାମୀ 2 ଦିନ ପରେ ପାଗରେ ପରିବର୍ତ୍ତନ। ଡିସେମ୍ବର 24ରୁ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବ। ଫଳରେ ଶୀତର ପ୍ରକୋପ କମିବା ନେଇ ପାଣିପାଗ ବିଭାଗ କହିଛି। ପାଣିପାଗ ବିଶେଷଜ୍ଞଙ୍କ ମତ, 24ରୁ 28 ଯାଏଁ ଶୀତର ପ୍ରକୋପ କମିବ। ଓଡ଼ିଶା ଉପରେ ଏକ ଗୁରୁଚାପ ବଳୟ ସୃଷ୍ଟି ହେବ। 24ରୁ 26 ଯାଏଁ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। ତେବେ 29ରୁ ପୁଣି ତାପମାତ୍ରା କମିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ନମ୍ବର 17, ମିଡ୍ ଡେ ମିଲ୍ରେ ଅନିୟମିତତା, ଖାଇବା ଖାଇ 15 ଛାତ୍ରୀ ଅସୁସ୍ଥ। ଉତ୍ତରପ୍ରଦେଶର ମହୋବା ଜିଲ୍ଲାରୁ ଏକ ଅଜବ ମାମଲା ସାମ୍ନାକୁ ଆସିଛି। ଏଠାରେ ଥିବା ଏକ ସରକାରୀ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଖାଇବା ପରେ ପ୍ରାୟ 15 ବାଳିକା ଅସୁସ୍ଥ ହୋଇପଡ଼ିଥିଲେ। ଅଭିଯୋଗ ହୋଇଛି ଯେ ବାଳିକାମାନଙ୍କୁ ଡାକ୍ତରଖାନା ନେବା ପରିବର୍ତ୍ତରେ ବିଦ୍ୟାଳୟ ପ୍ରଶାସନ ଚିକିତ୍ସା ପାଇଁ ତାନ୍ତ୍ରିକ ଡାକିଥିଲା। ମିଡ଼ିଆ ରିପୋର୍ଟ ଅନୁଯାୟୀ, ଏନ୍ଏଚ୍ଆର୍ସି ଗଣମାଧ୍ୟମର ରିପୋର୍ଟକୁ ଗ୍ରହଣ କରିଛି ଯେ ମଧ୍ୟାହ୍ନ ଭୋଜନ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିବା 15 ବାଳିକାଙ୍କୁ ଚିକିତ୍ସା କରିବା ପାଇଁ ବିଦ୍ୟାଳୟ ପ୍ରଶାସନ ତାନ୍ତ୍ରିକ ଡାକିଥିଲା। କୁହାଯାଇଛି ଯେ ପୋଲିସର ହସ୍ତକ୍ଷେପ ପରେ ଅସୁସ୍ଥ ବାଳିକାମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ନିଆଯାଇଥିଲା। ଆୟୋଗ ଉତ୍ତରପ୍ରଦେଶର ମୁଖ୍ୟ ଶାସନ ସଚିବଙ୍କୁ ନୋଟିସ୍ ଜାରି କରି 4 ସପ୍ତାହ ମଧ୍ୟରେ ବିସ୍ତୃତ ରିପୋର୍ଟ ମାଗିଛନ୍ତି।
ଏହା ମଧ୍ୟ କହିଛନ୍ତି ଯେ ଭବିଷ୍ୟତରେ ଏହିଭଳି ଘଟଣା ଯେପରି ପୁନରାବୃତ୍ତି ନ ହୁଏ, ସେଥିପାଇଁ ପଦକ୍ଷେପ ନିଆଯିବ। ନମ୍ବର 18, କଚେରୀ ଛକରେ ପୁଣି ବଢ଼ିଲା 144 ଧାରାର ଅବଧି। ପୁଣି ବଢ଼ିଲା 144 ଧାରାର ଅବଧି। ସମ୍ବଲପୁର କଚେରୀ ଛକରେ ଲାଗିଥିବା 144 ଧାରାର ସମୟସୀମାକୁ ବୃଦ୍ଧି କରାଯାଇଛି। ଆସନ୍ତା 27 ତାରିଖ ରାତି 10ଟା ଯାଏଁ ଏହି 144 ଧାରା ବଳବତ୍ତର ରହିବ। ଏନେଇ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଖବର ଅନୁଯାୟୀ, ସମ୍ବଲପୁରରେ ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି 144 ଧାରା ଲାଗୁ କରାଯାଇଥିଲା। କଚେରୀ ଛକରେ କୋର୍ଟ ପରିସରର 200 ମିଟର ପରିଧି ଭିତରେ ଏହି 144 ଧାରା ବଳବତ୍ତର ରହିଥିଲା। କିନ୍ତୁ ପରେ ଏହି 144 ଧାରାର ସମୟସୀମାକୁ ବୃଦ୍ଧି କରାଯାଇଥିଲା। ପ୍ରଥମେ 23 ତାରିଖ ରାତି 10ଟା ପର୍ଯ୍ୟନ୍ତ ଏହି 144 ଧାରା ଜାରି ରଖିବାକୁ ଉପଜିଲ୍ଲାପାଳ ପ୍ରଭାସ ଡନସନା ଘୋଷଣା କରିଥିଲେ। ହେଲେ ଏବେ ଏହି ସମୟସୀମାକୁ ପୁଣି ଥରେ ବୃଦ୍ଧି କରାଯାଇଛି। ଆସନ୍ତା 27 ତାରିଖ ରାତି 10ଟା ଯାଏଁ ଏ ପର୍ଯ୍ୟନ୍ତ 144 ଧାରା ଜାରି ରହିବ ବୋଲି ସମ୍ବଲପୁର ଉପଜିଲ୍ଲାପାଳ ଘୋଷଣା କରିଛନ୍ତି। ନମ୍ବର 19, ଜାତୀୟ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍, ଓଡ଼ିଶା ପୁରୁଷ ଦଳର ଗୁଜରାଟ ଯାତ୍ରା। ଗୁଜରାଟର ଅହମ୍ମଦାବାଦଠାରେ ଆସନ୍ତାକାଲିଠାରୁ ଆରମ୍ଭ ହେଉଛି 51ତମ ଜାତୀୟ ପୁରୁଷ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଓଡ଼ିଶାର 16 ଜଣିଆ ଦଳ ଗୁଜରାଟ ଯାତ୍ରା କରିଛନ୍ତି। ଦଳ ସହ କୋଚ୍ ପ୍ରଭାତ ଦଳାଇ ଓ ମ୍ୟାନେଜର ସୁରେଶ ମିଶ୍ର ମଧ୍ୟ ଯାତ୍ରା କରିଛନ୍ତି। ରାଜ୍ୟର ହ୍ୟାଣ୍ଡବଲ୍ ସଂଘର ସମ୍ପାଦକ ବୀରେନ୍ଦ୍ର କୁମାର ବେହେରା, ସହ ସମ୍ପାଦକ ଯଶୋବନ୍ତ ପରମଗୁରୁ, ବରିଷ୍ଠ ସଭାପତି ପ୍ରେମାନନ୍ଦ ବିହାରୀ ପ୍ରମୁଖ ଓଡ଼ିଶା ଦଳକୁ ଶୁଭେଚ୍ଛା ଜଣାଇବା ସହ ସଫଳତାର କାମନା କରିଛନ୍ତି। ନମ୍ବର 20, ସଂକ୍ରମଣ ରୋକିବାକୁ ସରକାରଙ୍କ ପ୍ରସ୍ତୁତି। ଚୀନରେ କରୋନା ବିସ୍ଫୋରଣରେ ଭୟଭୀତ ଭାରତ। ଚୀନର ମାରାତ୍ମକ ଓମିକ୍ରନ୍ର ସବ୍ ଭ୍ୟାରିଆଣ୍ଟ BF.7ରେ ସଂକ୍ରମିତ ତିନି ଜଣ ଦେଶରେ ଚିହ୍ନଟ ହେବା ପରେ ସତର୍କ ହୋଇଛନ୍ତି ଭାରତ ସରକାର। ସଂକ୍ରମଣ ରୋକିବା ପାଇଁ ସରକାର ଅଣ୍ଟା ଭିଡ଼ି ଗୋଟିଏ ପଟେ ଆଡ଼ଭାଇଜାରୀ ଜାରି କରୁଛନ୍ତି। ଏବେ ପୁଣି ନୂଆ ନିର୍ଦ୍ଦେଶନାମା ଜାରି କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଚୀନ, ଜାପାନ, ଥାଇଲାଣ୍ଡ, କୋରିଆ, ହଂକଂ ସହିତ ସଂକ୍ରମିତ ଦେଶରୁ ଭାରତ ଫେରୁଥିବା ବ୍ୟକ୍ତିଙ୍କ ପାଇଁ ନୂଆ କଟକଣା ଜାରି କରାଯାଇଛି। ଏହି ଦ୍ରୁତ ସଂକ୍ରମିତ ରାଷ୍ଟ୍ରରୁ ଫେରିଲେ RT-PCR test ବାଧ୍ୟତାମୂଳକ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ। ଭାରତ ଆସିବା ପରେ ଯଦି ତାଙ୍କର ଜ୍ୱର ହୁଏ କିମ୍ବା କୋଭିଡ ଟେଷ୍ଟ ପଜିଟିଭ୍ ହୁଏ, ତେବେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ପଡ଼ିବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବା ସହ କୋଭିଡ ସତର୍କତା ପାଳନ ପାଇଁ କୁହାଯାଇଛି।
ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏଇଭଳି ଲାଟେଷ୍ଟ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲ୍ ପ୍ରଗତି ଆଡ୍ଡାକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।